ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର, ଡବଲ ହୋଇଯିବ ପିଏମ୍ କିଷାନ ଟଙ୍କା। ପାର୍ବଣ ଋତୁ କୃଷକମାନଙ୍କ ପାଇଁ ଆଣିବ ଖୁସିର ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅର୍ଥରାଶିକୁ ଦୁଇଗୁଣ କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୋଇଯାଏ, ତେବେ ବର୍ଷକୁ 6000ରୁ 12,000 ଟଙ୍କା ମିଳିପାରେ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ୨ଗୁଣ ହୋଇଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରଥମ କିସ୍ତି ଏବେ 2000 ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ଯିବ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ନମ୍ବର 2, ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ, ସ୍କୁଲଠାରୁ 300 ଫୁଟ ପରିଧିରେ ସିଗାରେଟ, ଗୁଟକା ବିକ୍ରି ମନା। ରାଜ୍ୟରେ ସବୁ ସ୍କୁଲଗୁଡ଼ିକୁ ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ସ୍କୁଲ ପରିସରରେ ସିଗାରେଟ, ବିଡ଼ି, ପାନ, ଗୁଟକା ବ୍ୟବହାର ଉପରେ କଟକଣା ଜୋରଦାର ହେଲା। ସ୍କୁଲରେ କୌଣସି ଶିକ୍ଷକ ତଥା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ, ଗୁଟକା ଖାଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ବା କର୍ମଚାରୀ ଏପରି ଅବକାରୀ ଖାଉଥିବାର ଅଭିଯୋଗ ହୁଏ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ସବୁ ସ୍କୁଲକୁ ଟୋବାକୋ ଫ୍ରି ଅନୁଷ୍ଠାନ ଭାବେ ନିର୍ମାଣ ଲାଗି ବିଭାଗ ପକ୍ଷରୁ କସରତ ଆରମ୍ଭ ହୋଇଛି। ପୂର୍ବରୁ ସ୍କୁଲ ପରିସର କିମ୍ବା ସ୍କୁଲ ପାଖରେ ବିଭିନ୍ନ ଗୁଟକା ସାମଗ୍ରୀ କିମ୍ବା ସିଗାରେଟ, ପାନ ବିକ୍ରି କରାନଯିବା ଲାଗି ନିୟମ ଲାଗୁ ହୋଇଥିଲା। ମାତ୍ର ସମ୍ପୃକ୍ତି ନିୟମକୁ ଯାଞ୍ଚ କରାନଯିବା ଫଳରେ ଯେଉଁ ବ୍ୟବସ୍ଥା ହୋଇଥିଲା, ତାହା ଫେଲ୍ ମାରିଲା। ମାତ୍ର ଏଥର ବି ଏ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୌଣସି ସ୍କୁଲ ପରିସରରେ ସିଗାରେଟ କିମ୍ବା ଗୁଟକା ଯାଞ୍ଚ ସହ ସ୍କୁଲଠାରୁ 300 ଫୁଟ ପରିଧିରେ ଏପରି ଅବକାରୀ ସାମଗ୍ରୀର ବିକ୍ରି ଯାଞ୍ଚ କରାଯିବ। ଏନେଇ ବିଓ ଏବଂ ଡିଓକୁ ତଦାରଖ ଲାଗି ଦାୟିତ୍ୱ ପ୍ରଦାନ କରାଯାଇଛି। ବିଭିନ୍ନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ବ୍ଲକ ଶିକ୍ଷା ଅଧିକାରୀ ସେମାନଙ୍କ ଅଧୀନରେ ଥିବା ସ୍କୁଲ ପରିଦର୍ଶନ କରିବା ସହ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଡାକି ସେମାନେ ପାନ କିମ୍ବା ସିଗାରେଟ ଖାଉଛନ୍ତି କି ନାହିଁ, ତାହାର ତଦନ୍ତ କରିବେ। ନମ୍ବର 3, ଟି-20 ବିଶ୍ୱକପ୍, ଭାରତ ବିପକ୍ଷ ମ୍ୟାଚ୍ ପାଇଁ ଦଳ ଘୋଷଣା କଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଆଜି ଅନୁଷ୍ଠିତ ହେବ ଭାରତ ପାକିସ୍ତାନର ମହାମୁକାବିଲା। ଏହି ମ୍ୟାଚ୍ ପାଇଁ ପାକିସ୍ତାନ ନିଜର ଦଳ ଘୋଷଣା କରିଛି। ବାବର ଆଜମଙ୍କ ନେତୃତ୍ୱରେ ଥିବା ଏକ ଦଳର ଆସିଫ ଅଲି, ଫଖର ଜମାନ, ହାଇଦର ଅଲି, ମହମ୍ମଦ ରିଜୱାନ, ଇମାଦ ୱାସିମ, ମହମ୍ମଦ ହାଫିଜ, ସଦବ ଖାଁ, ସୋଏବ ମଲିକ, ହାରିସ ରଉଫ, ସାନିନ ଶାହ ଆଫ୍ରିଦି ଓ ହାସାନ ଅଲି ଅଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ଟି ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ ଭାରତ ଅଧିନାୟକ ବିରାଟ କୋହଲି ଏକ ବୟାନ ଦେଇ କହିଛନ୍ତି ଯେ ପାକିସ୍ତାନ ଦଳ ଏକ ଶକ୍ତିଶାଳୀ ଦଳ। ଭାରତୀୟ ଦଳ କେବେ ବି ପାକିସ୍ତାନକୁ ହାଲକା ଭାବେ ନେବ ନାହିଁ। ତେବେ ଭାରତ ଏହି ମ୍ୟାଚ୍କୁ ନେଇ ଚାପରେ ନାହିଁ ଏବଂ ଅନ୍ୟ ଦଳମାନଙ୍କ ପରି ଏହି ମ୍ୟାଚ୍କୁ ମଧ୍ୟ ନିଜ ସ୍ୱାଭାବିକ ଶୈଳୀରେ ଖେଳିବ। ଆଜି ମ୍ୟାଚ୍ ପାଇଁ ହାର୍ଦ୍ଦିକ ପ୍ୟାଣ୍ଡ ପ୍ରସ୍ତୁତ ହୋଇଗଲାଣି ବୋଲି କୋହଲି କହିଛନ୍ତି। ନମ୍ବର 4, ଚେତାଇଲେ ନିରଞ୍ଜନ, ଦିବ୍ୟଶଙ୍କରଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ମମିତା ମୃତ୍ୟୁ ମାମଲାରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ମମିତା ମେହେରଙ୍କ ମୃତ୍ୟୁ ଦୁଃଖଦାୟକ। ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେବା ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ବିଜେପି ଯେମିତି ଲଖିମପୁର ଖେରି ମାମଲାରେ ନିଜ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି, ନବୀନ ପଟ୍ଟନାୟକ ସେହିପରି ନକରନ୍ତୁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ମମିତାଙ୍କ ପରିବାର ଲୋକେ ଯେପରି ତଦନ୍ତ ଚାହୁଁଛନ୍ତି, ସେହିପରି ତଦନ୍ତ କରାଯାଉ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମସ୍ତ ଆଇନଗତ ସହାୟତା ଦେବ ବୋଲି ପ୍ରସ୍ତୁତି ଦେଇଥିବା କହିଛନ୍ତି ପିସିସି ସଭାପତି। ଏହା ସହ ନିରଞ୍ଜନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯଦି ସଦ୍ବୁଦ୍ଧି ଥିବ, ତାହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରନ୍ତୁ। ଏଭଳି କାର୍ଯ୍ୟ ମାଧ୍ୟମରେ ରାଜନୈତିକ ଇତିହାସ ସୃଷ୍ଟି କରନ୍ତୁ। ମନ୍ତ୍ରୀଙ୍କୁ କାଢ଼ିଲେ ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ବୋଲି ଯଦି ମୁଖ୍ୟମନ୍ତ୍ରୀ ଭାବୁଥାନ୍ତି, ତାହେଲେ ମନ୍ତ୍ରୀଙ୍କୁ ନ କାଢ଼ିଲେ ବି ତାଠୁ ଅଧିକ ପ୍ରଭାବ ପଡ଼ିବ। ମମିତାଙ୍କ ପରିବାରକୁ ସମସ୍ତ ଆଇନଗତ ସହାୟତା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନମ୍ବର 5, ଏବେ ନିଆଁ ହେବ ମହଙ୍ଗା। 14 ବର୍ଷ ପରେ ବଢ଼ିବାକୁ ଯାଉଛି ଦିଆସିଲି ଦାମ। ଡିସେମ୍ବର 1ରୁ ଲାଗୁ ହେବ ନୂତନ ଦର। ଦେଶରେ ବେଲଗାମ ତୈଳ ଦର, ତା ଉପରେ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ଆଉ ଚାରିଆଡ଼ୁ ମହଙ୍ଗା ମାଡ଼ରେ ବେହାଲ ଜନତା। ଗ୍ୟାସଠୁ ନେଇ ଖାଇବା ତେଲ ସବୁର ଦରଦାମ ଏବେ ଆକାଶ ଛୁଆଁ ରହିଛି। ଏବେ ଆଉ ଗୋଟିଏ ଜିନିଷ ମହଙ୍ଗା ହେବାକୁ ଯାଉଛି, ସେ ହେଉଛି ଦିଆସିଲ। 1 ଟଙ୍କାରେ ମିଳୁଥିବା ଦିଆସିଲର ମୂଲ୍ୟ ବଢ଼ି ଏବେ 2 ଟଙ୍କା କରାଯାଉଛି। ଏହି ନୂତନ ଦାମ ଡିସେମ୍ବର 1ରୁ ଲାଗୁ ହେବ। ପାଞ୍ଚ ପ୍ରମୁଖ ଦିଆସିଲି ଉଦ୍ୟୋଗଙ୍କ ପ୍ରତିନିଧି ସର୍ବସମ୍ମତିକ୍ରମେ ଡିସେମ୍ବର 1ରୁ ବର୍ଦ୍ଧିତ ଦର ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2007ରେ ବଢ଼ିଥିଲା ଦିଆସିଲି ଦର।
ଶେଷ ଥର ଦିଆସିଲି ପ୍ୟାକେଟର ମୂଲ୍ୟ 2007ରେ ସଂଶୋଧନ କରାଯାଇଥିଲା। ସେହି ସମୟରେ 50 ପଇସା ବଢ଼ାଯାଇ ଦିଆସିଲି ପକେଟର ମୂଲ୍ୟ 1 ଟଙ୍କା କରାଯାଇଥିଲା। ଏବେ ଏହାର ଦାମ ଟଙ୍କାଏ ବଢ଼ିଯାଇ 2 ଟଙ୍କା କରାଯାଉଛି। ଗୁରୁବାର ଶିବକାଶୀରେ ଅଲ୍ ଇଣ୍ଡିଆ ଚାମ୍ବର ଅଫ୍ ମାଚିସ୍ର ବୈଠକରେ ଏହି ନିର୍ଣ୍ଣୟ କରାଯାଇଛି। ନମ୍ବର 6, ତୈଳ ଦର ବୃଦ୍ଧି ନେଇ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅଜବ ମନ୍ତବ୍ୟ। କହିଲେ, ଏକାଧିକ ଯୋଜନାରେ ଲାଗୁଛି ପେଟ୍ରୋଲ ଡିଜେଲ ଟିକସ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ଡିଜେଲ ପେଟ୍ରୋଲ ଦର। ସେଥିପାଇଁ ମଧ୍ୟ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏହାକୁ ନେଇ ସାରା ଦେଶବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଏହାକୁ ଅତି ହାଲକା ଭାବେ ଗ୍ରହଣ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦେଶରେ ତୈଳ ଦର ବୃଦ୍ଧିକୁ ସମର୍ଥନ କରି ପୁରୀ କହିଛନ୍ତି ଯେ ପେଟ୍ରୋଲ ଡିଜେଲ ଟ୍ୟାକ୍ସରୁ ଯେଉଁ ଅର୍ଥ ମିଳୁଛି, ତାକୁ ଦେଶର ଏକାଧିକ କଲ୍ୟାଣମୂଳକ ଯୋଜନାରେ ବ୍ୟବହାର କରାଯାଉଛି। ମିଳୁଥିବା ଟିକସ ଅର୍ଥ ମହାମାରୀ ସମୟରେ କୋଟି କୋଟି ଲୋକଙ୍କୁ ମାଗଣା କୋଭିଡ ଟିକା, ଖାଦ୍ୟ ଓ ରନ୍ଧନ ଗ୍ୟାସ୍ ଯୋଗାଇବା ନିମନ୍ତେ ସରକାରୀ ଯୋଜନାକୁ ସହାୟତା ହେଉଛି। ପୁରୀଙ୍କ କହିବା ଅନୁସାରେ, ମହାମାରୀ ସମୟରେ ଦେଶରେ 1 କୋଟି ଡୋଜ୍ ଟିକା ସମ୍ପୂର୍ଣ୍ଣ ହୋଇଛି। ବର୍ଷେ ପର୍ଯ୍ୟନ୍ତ ଦୈନିକ ତିନି ବେଳା କରି 90 କୋଟି ଜନତାଙ୍କୁ ଭୋଜନ ଦିଆଯାଉଛି। ଉଜ୍ଜଳା ଯୋଜନା ପରିବର୍ତ୍ତନ କରାଯାଇ 8 କୋଟି ଦରିଦ୍ର ଜନତାଙ୍କୁ ମାଗଣାରେ ଇନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉଛି। ଲିଟର ପିଛା ଇନ୍ଧନରୁ ପ୍ରାୟ 12 ଟଙ୍କା ଟିକସରେ କେତେ ନା କେତେ ଜନକଲ୍ୟାଣ ଯୋଜନା ହୋଇପାରୁଛି। ଏହାସହ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ଦେଶରେ ତୈଳ ଦର ବୃଦ୍ଧି ପାଉଥିବା କହିଛନ୍ତି ପୁରୀ। ତେବେ ଯୋଜନାଗୁଡ଼ିକ ପାଇଁ ତୈଳ ଦର ଏପରି ଭାବେ ବଢ଼ାଇବା କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ନମ୍ବର 7, ଉତ୍ତରାଖଣ୍ଡରେ ଅଘଟଣ, 11 ଟ୍ରେକରଙ୍କ ମୃତ୍ୟୁ, ରେସ୍କ୍ୟୁ ଅପରେସନ ଜାରି। ଉତ୍ତରାଖଣ୍ଡ ଲାମଲାଖା ଗିରିପଥରେ ପ୍ରବଳ ତୁଷାରପାତ ଓ ଖରାପ ପାଗ ଯୋଗୁଁ ଗତ 18 ତାରିଖରୁ ପାଗବଣା ହୋଇଥିବା 17 ଜଣ ପର୍ବତାରୋହୀଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇଛି। ହିମାଚଳ କିନ୍ନୌର ଜିଲ୍ଲାକୁ ଉତ୍ତରାଖଣ୍ଡ ହର୍ଷିଲ ସହ ସଂଯୋଗ କରୁଥିବା ଲାମଖାକା ଗିରିପଥକୁ ଯାଇଥିବା ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ମୃତଦେହ ମିଳିଥିବା, ଅନ୍ୟ ଚାରି ଜଣ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନର ଅନୁରୋଧ କ୍ରମେ ଭାରତୀୟ ବାୟୁସେନାର ଦୁଇଟି ଅତ୍ୟାଧୁନିକ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। 20 ତାରିଖରୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଏହି ହେଲିକପ୍ଟର ସହାୟତାରେ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମ ଦିନ ସମୁଦ୍ର ପତନଠାରୁ 19,500 ଫୁଟ ଉଚ୍ଚରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ତା ପରଦିନ 1500 ଫୁଟ ଉଚ୍ଚରୁ ଖୋଜିବା ପରେ ଚାରି ଜଣଙ୍କ ମୃତଦେହ ମିଳିଥିଲା। ନମ୍ବର 8, ଏନ୍ସିବି ବିରୁଦ୍ଧରେ ଅଭିଯୋଗ ଆଣିଲେ ଆରିୟନ। କ୍ରୁଜ୍ ଡ୍ରଗ୍ସ କେସ୍ରେ ଧରା ପଡ଼ିଥିବା ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନ ଗତକାଲି ଏନ୍ସିବି ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ହ୍ୱାଟ୍ସଆପ୍ ଚାଟ୍କୁ ଏନ୍ସିବି ଭୁଲ ଭାବେ ବ୍ୟାଖ୍ୟା କରୁଛି। ମୋତେ ଏହି ମାମଲାରେ ଫସାଇବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ଚଢ଼ାଉ ବେଳେ ମୋ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିଲା। ସେହିପରି ଅରବାଜ ମର୍ଚାଣ୍ଟ ଓ ଅଚ୍ୟୁତ କୁମାରଙ୍କ ବ୍ୟତୀତ ଅନ୍ୟ କାହାକୁ ଜାଣନ୍ତି ନାହିଁ। ଆରିୟନ ଏବଂ ସେ ସମ୍ପୃକ୍ତ ଥିବା ଡ୍ରଗ୍ସ ମାମଲାରେ ସ୍ପେଶାଲ କୋର୍ଟ ଆଗାମୀ 26ରେ ଶୁଣାଣି କରିବ। ଏନ୍ସିବି ଏପର୍ଯ୍ୟନ୍ତ ଏହି ମାମଲାରେ 20 ଜଣଙ୍କୁ ଗିରଫ କରିଛି। ନମ୍ବର 9, 2 ଦିନିଆ କାଶ୍ମୀର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଟିର ନୂତନ ଗୃହ ଓ ଅତ୍ୟାଧୁନିକ ସୁବିଧାରେ କରିବେ ଲୋକାର୍ପଣ। 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପାଇବା ପରେ ଧର୍ମେନ୍ଦ୍ରଙ୍କର ଏହା ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଶ୍ରୀ ପ୍ରଧାନ ଆଇଆଇଟି ଜମ୍ମୁ କ୍ୟାମ୍ପସର ନୂତନ ଗୃହ ଓ ଅତ୍ୟାଧୁନିକ ସୁବିଧାର ଲୋକାର୍ପଣ କରିବେ। ଅପରାହ୍ନରେ ଜାମ୍ମୁରେ ପହଞ୍ଚିବା ପରେ ମା ବୈଷ୍ଣବ ଦେବୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଶିକ୍ଷା ବିଭାଗ ସହ ଯୋଡ଼ି ରହିଥିବା ବିଭିନ୍ନ ବିଷୟରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ ଧର୍ମେନ୍ଦ୍ର। ଆଜି ଆଇଆଇଟି ଜମ୍ମୁ କ୍ୟାମ୍ପସର ନୂତନ ଗୃହ ଲୋକାର୍ପଣ କରିବା ସହ ଇ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ରାଜଭବନଠାରେ ସାକ୍ଷାତ କରି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ଆମେରିକାର ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବିତ ରାଷ୍ଟ୍ର ତାଲିକାରେ ଭାରତ ସମେତ 11 ରାଷ୍ଟ୍ର। ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବିତ ରାଷ୍ଟ୍ର ବର୍ଗରେ ବାଇଡେନ ପ୍ରଶାସନ ଭାରତ ସମେତ 11ଟି ରାଷ୍ଟ୍ରକୁ ତାଲିକାଭୁକ୍ତ କରିଛି। ଆମେରିକାନ ଇଣ୍ଟେଲିଜେନ୍ସ କମ୍ୟୁନିଟି ଆକଳନ ଅନୁସାରେ ଉପରୋକ୍ତ 11ଟି ଦେଶ ବିଶ୍ୱ ତାପମାନ ଯୋଗୁଁ ସୃଷ୍ଟ ଗ୍ରୀଷ୍ମ ପ୍ରବାହ, ମରୁଡ଼ି ଏବଂ ଜଳ ଓ ଶକ୍ତି ସଙ୍କଟରେ ସମ୍ମୁଖୀନ ହେବ। ଏହି ତାଲିକାରେ ଥିବା ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଛନ୍ତି ଆଫଗାନିସ୍ତାନ, ଗୁଏଟମାଲା, ହାଇତି, ହଣ୍ଡୁରସ, ଇରାକ, ପାକିସ୍ତାନ, ନିକାରାଗୁଆ, କଲମ୍ବିଆ, ମିଆଁମାର ଏବଂ ଉତ୍ତର କୋରିଆ। 16ଟି ଗୁଇନ୍ଦା ଏଜେନ୍ସିଙ୍କ ତତ୍ତ୍ୱାବଧାନରେ କରୁଥିବା US Office of the Director of National ଇଣ୍ଟେଲିଜେନ୍ସର ପ୍ରଥମ କରି ଜଳବାୟୁ ପରିବର୍ତ୍ତନ ଉପରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଷ୍ଟିମେଟର ସଂକଳନ କରୁଛି। ଗୁରୁବାର ଦିନ ପ୍ରକାଶିତ ଏହି ରିପୋର୍ଟରେ ଆଫ୍ରିକୀୟ ମହାଦେଶରେ ଦୁଇଟି ଅଞ୍ଚଳ ମଧ୍ୟ ନାମିତ ଅଛି।